ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଇଏ ହେଉଛି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଇଏ ଗୋଟେ ସମ୍ପୂର୍ଣ୍ଣ ଭାବେ ନିଆରା ନିର୍ବାଚନ ହେଇଥାଏ, କାହିଁକିନା ସାଧାରଣ ନିର୍ବାଚନଠୁ ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ଥାଏ, ଯାହାଫଳରେ ଏଠି ଲୋକ ଏବଂ ମୁହଁ ମତରେ ଲୋକ ତାଙ୍କୁ ନିର୍ବାଚିତ କରିଥାନ୍ତି ବିଶେଷ ଭାବେ। ଏବଂ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆଜି ଦୁଇଟି ବ୍ଲକ ରହିଛି, ଯାହାକି ଗୋଟାଏ ପିପିଲି ବ୍ଲକ ରହିଛି ଏବଂ ଅନ୍ୟଟି ଡେଲାଙ୍ଗ ବ୍ଲକ ରହିଛି। ଆମେ ଅଛେ ଡେଲାଙ୍ଗ ବ୍ଲକରେ ଆମେ ଅଛୁ, ଯାହାକି ବେଶ ସମ୍ବେଦନଶୀଳ ଅଞ୍ଚଳ। ସବୁବେଳେ ଆପଣ ଜାଣିଥିବେ, ଯଦି ଏଇ ନିର୍ବାଚନ ସମୟରେ ଇତିହାସର ଯଦି ପୃଷ୍ଠା ଆମେ ଲୋଉଟେଇବା, ନିହାତି ପକ୍ଷେ କେଉଁଠି ନା କେଉଁଠି ହିଂସା ଥାଏ ଏବଂ ଚଳିତ ପଞ୍ଚାୟତ ନିର୍ବାଚନ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇଛି। ଏବଂ ବିଶେଷ ଭାବେ ଆପଣଙ୍କ ଯାହା ପ୍ରଶ୍ନ ଥିଲା, ମୁଁ କିଛି ଭୋଟର ମୋ ସହିତ ଯୋଡ଼ି ହେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ଆଜି ପଞ୍ଚାୟତବାସୀ ଆପଣ ଆଜି ନେତା ବାଛିବେ, କ'ଣ ଏମିତି ରହିଯାଇଛି ଅଧୁରା ସ୍ୱପ୍ନ ସେମାନଙ୍କର, ଯାହା ହେଇପାରିନି କାମ, ତାକୁ ଏ ଯେଉଁମାନେ ନିର୍ବାଚିତ ହେବେ ବୋଲି ଭାବୁଛନ୍ତି, କ'ଣ ରହିଯାଇଛି ସେଭଳି କାମ ନିର୍ବାଚନ ଆପଣ ପଞ୍ଚାୟତରେ?
ମୁଁ କିଛି କହିପାରିବିନି।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ଆପଣ ଭୋଟ ଦେଇକି ଆସିଲେ, ଯେହେତୁ ଗୋଟେ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ପଞ୍ଚାୟତ ନିର୍ବାଚନଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ଥାଏ ସାଧାରଣ ନିର୍ବାଚନ ଠାରୁ, ଏବଂ କ'ଣ ଗାଁର ଯାହାକି ବିକାଶ ହେଇପାରିନି, ଯାହାଫଳରେ କି ଏମାନେ ନିର୍ବାଚିତ ହେଲେ ବିକାଶ କରିବେ ବୋଲି ଆଶା କରୁଛନ୍ତି ଆପଣ?
ବିକାଶ ଆଜ୍ଞା କ'ଣ ଆଜ୍ଞା ହେବ, ସେମିତି ତ ଅନେକ କଥା ଅଛି ଯେଉଁଟା ବି ଠିକ୍ ଭାବରେ କାମ ହେଇପାରୁନି।
କ'ଣ ହେଇପାରିନି? କ'ଣ ହେଇପାରିନି?
ଗାଁର ତ ବହୁତ କାମ ଅଛି, ତ କାମ ତ ଯାହା ଉପରୁ ଆସୁଛି ଠିକ୍ ଭାବରେ କାମ ହେଇପାରୁନି, ତଥାପି ସେମିତି ଚାଲିଛି।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ସଂଗ୍ରାମ ମୋ ସହିତ ଭୋଟର ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ ଗଣତନ୍ତ୍ର ମହାନ ପର୍ବରେ ଆଜି ସାମିଲ ହେଇଛନ୍ତି ଏବଂ ଆପଣ ମଧ୍ୟ ଯାହା ଭୋଟ ଦେଇଛନ୍ତି ସକାଳୁ। ଏ ପଞ୍ଚାୟତ ନିର୍ବାଚନଟି ସମ୍ପୂର୍ଣ୍ଣ ଭାବେ ଅଲଗା ଥାଏ ସାଧାରଣ ନିର୍ବାଚନ ଠାରୁ। ଆପଣ ଏକାକାଳୀନ ଚାରିଜଣ ନେତାଙ୍କୁ ବାଛିବେ, ତାର ଭିତରେ ଯିଏ ଗ୍ରାମର ବିକାଶ କରିବ, ଅଞ୍ଚଳର ବିକାଶ କରିବ, ତାର କଥା ଚିନ୍ତା କରିବେ। ଆପଣ କ'ଣ କାମ ବିକାଶ ହେଇପାରିନି, ଯାହାଫଳରେ ଏମାନେ ବିକାଶ କରିବେ ବୋଲି ଆଶା କରୁଛନ୍ତି ଯେଉଁମାନେ ନିର୍ବାଚିତ ହେବେ?
ଆଜ୍ଞା, ବର୍ତ୍ତମାନ ଆମର ଯେଉଁ ପାନୀୟ ଜଳର ସୁବିଧା କରାଯାଇଛି, ବର୍ତ୍ତମାନ ସୁଦ୍ଧା ଆମ ଗାଁରେ ଯେଉଁ ଅଛନ୍ତି ହରିଜନ ଆଉ ଆମର କିଛି ପରିବାର, ସେମାନେ ଏବେ ବି ପାଉନାହାନ୍ତି ପାନୀୟ ଜଳ ସୁବିଧା ବି। ତାଙ୍କ ଘର ସାମ୍ନାକୁ ବି ଯାଇପାରୁନି, ଯାଇଥିଲେ ବି ଅଧ ବାଟରେ ରହିଛି, ସେସବୁ ଅନ୍ୟ ବାଟରେ ବାହାରୁଛି। ତା ସହିତ ଆମର ନାଳ ନର୍ଦ୍ଦମା ଯେଉଁ ଅଛି ସେଟା ସବୁ ପରିପୂର୍ଣ୍ଣ ହେଇଛି, ଯାହାକୁ ଡ୍ରେନ୍ ସିଷ୍ଟମ୍ ହେଇନାହିଁ, ଆମର ପାଣିର ସୁବିଧା ଯାଇନି। ଏବେ ପାଣି ପୁରା ୱାଟର ଫଲିଂ ହେଉଛି, ଯାହାଫଳରେ କି ଆମର ସେଠି ମାନେ କୃତ୍ରିମ ବନ୍ୟା ଯେଉଁ ସୃଷ୍ଟି ହେଇଛି, ଯାହା ଆମର ସେଇ ଏରିଆରେ ଆଉ କିଛି ଏମିତିକା ଧାନ ଫସଲ, ଅନ୍ୟାନ୍ୟ ଫସଲ ବି ବହୁତ ଆମେ ସେଥିରୁ ଫାଇଦା କିଛି ପାଇପାରୁନୁ। ତା ସହିତ ଏଇ ଚାରିଜଣ ନିର୍ବାଚନ ଆମେ ଏଥର ଚିନ୍ତା କରିଛୁ ଯେ ଯେଉଁମାନେ ବିକାଶ କରିବେ ଆମେ ସେଇ କ୍ୟାଣ୍ଡିଡେଟ୍କୁ ଦେଇଛୁ, ଭୋଟ ଦେଇଛୁ ଆଉ।
ନିହାତି ପକ୍ଷେ ସଂଗ୍ରାମ ଆଲୋଚନା କରୁଥିଲେ ଯେଭଳି ଭାବରେ, କାହିଁକିନା ଦେଖନ୍ତୁ, ପ୍ରାୟ ଆମେ ଡେଲାଙ୍ଗ ପିପିଲିର କଥା କହିବା, ପ୍ରାୟତଃ 144ଟି ସମ୍ବେଦନଶୀଳ ବୁଥ୍ ରହିଛି। ତାର ଭିତରେ ପୋଲିସ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ଏହି ବୁଥ୍ ଗୁଡ଼ିକ ଉପରେ। ତେବେ ଦେଖାଯାଉ, ଯଦି ମତଦାନର ହାର କଥା କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ 35% ମତଦାନ ହେଇଛି ଏବଂ ଆଗକୁ ଆହୁରି 2 ଘଣ୍ଟା ଅଛି, ତାର ଭିତରେ କେତେ ଆସୁଛି ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଗୋଟେ ସ୍ୱତନ୍ତ୍ର ଦେଖିବାକୁ ମିଳିଛି, ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ଏହି ବୁଥରେ ବେଶୀ ପରିଲକ୍ଷିତ ହୋଇଛି। ସଂଗ୍ରାମ।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସନ୍ତୋଷ, ଆପଣ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।